ହ୍ୟାଲୋ ଷ୍ଟୁଡେଣ୍ଟସ୍, welcome କରୁଛି ଅଭିତି ଲର୍ଣ୍ଣିଂର NRTS live କ୍ଲାସ୍କୁ। ତ ତମେ ସମସ୍ତେ ଜାଣିଛ, ଆମର NRTS live class ତୁମର ନବମ ଶ୍ରେଣୀର ଯେଉଁ ବୃତ୍ତି ପରୀକ୍ଷା ରହିଛି ତା ପାଇଁ ସବୁଦିନ 3ଟା ବେଳେ ଏବଂ ସନ୍ଧ୍ୟା 5ଟା ବେଳେ କରାଯାଉଛି। ଯେହେତୁ ତୁମର ଦଶହରା ଛୁଟି ଚାଲିଥିଲା, ସେଥିପାଇଁ ଆମର କ୍ଲାସ୍ କିଛି ଦିନ ପାଇଁ ପୋଷ୍ଟପୋନ୍ ଥିଲା। ତ ଆଜି ପୁଣି ଥରେ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଆଜି ସନ୍ଧ୍ୟା 5ଟାରେ ଆମେ କ୍ଲାସ୍ ଷ୍ଟାର୍ଟ କରୁଛେ। ଆଜିଠାରୁ ପୁଣି ଆମର ଯେମିତି ରେଗୁଲାର 3ଟା ଏବଂ 5ଟାରେ କ୍ଲାସ୍ ଚାଲିଥିଲା, ସେମିତି ଆମର କ୍ଲାସ୍ ମଧ୍ୟ ଚାଲିବ। ତେବେ ପିଲାମାନେ ସମସ୍ତେ ପାଖାପାଖି ଜଏନ୍ କରିନେଲେଣି ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପିଲାମାନେ ଆସି ପହଞ୍ଚି ଗଲେଣି। ତ ଆମେ ଷ୍ଟାର୍ଟ କରିନେବା କ୍ଲାସ୍। ତ ସମସ୍ତେ ଲିଙ୍କ ସେୟାର କରିଦେଇଛ ପିଲାମାନେ? ଯେଉଁମାନେ ସେୟାର କରିନ, ଜଲ୍ଦି ଜଲ୍ଦି ସେୟାର କରିନିଅ। ଆଉ ଯେଉଁମାନେ ସେୟାର କରିଦେଇଛ, ତାହେଲେ ତମମାନେ କ୍ଲାସ୍ରେ ଜଏନ୍ କରିକି ଭଲ ଭାବରେ କ୍ଲାସ୍ଟିକୁ ଦେଖ, ଠିକ୍ ଅଛି? ତ ପିଲାମାନେ, ଆମର ଆଜି ପର୍ଯ୍ୟନ୍ତ ତୁମର ଦଶହରା ପାଇଁକି 2 ଦିନ ଯେଉଁ ଆମର କ୍ଲାସ୍ ମଝିରେ ବନ୍ଦ ହେଇଛି ଆଉ ଆଜି ମର୍ଣ୍ଣିଂର କ୍ଲାସ୍ ବି ବନ୍ଦ ଥିଲା, କିନ୍ତୁ ଏବେ ସନ୍ଧ୍ୟା 5ଟାରୁ ଆମର ରେଗୁଲାର ପୁଣି ଥରେ କ୍ଲାସ୍ ଷ୍ଟାର୍ଟ ହେଇଗଲା। ତେବେ ଚାଲ ପିଲାମାନେ, ଆମେ ଡେରି କରିବାନି, ଷ୍ଟାର୍ଟ କରିବା। ଆମର ଆଜିର ତୁମର ଯେଉଁ ଟାଇମ୍ ଟେବୁଲ ରହିଛି, ସୋମବାର ଦିନ ସନ୍ଧ୍ୟା 5ଟାରେ ବିଜ୍ଞାନର କ୍ଲାସ୍ ଅଛି। ଆଉ ପୂର୍ବ କ୍ଲାସ୍ରେ ଆମେ ବିଜ୍ଞାନର କ'ଣ ପଢିଥିଲେ, କିଏ କହିପାରିବ? ଆଚ୍ଛା, ସମସ୍ତେ କହୁଛନ୍ତି ସ୍ୱାସ୍ଥ୍ୟ ଉତ୍ପାଦନ ଓ ପରିଚାଳନା। ଆଚ୍ଛା, ପ୍ରତୀକ୍ଷା, ଆଚ୍ଛା, ଭେରି ଗୁଡ୍। ସମସ୍ତେ କହୁଛନ୍ତି ଜୀବନ, ପ୍ରିୟାଂଶୁ, ଆଚ୍ଛା, ଠିକ ଅଛି, ଭେରି ଗୁଡ୍। ପିଲାମାନେ ମନେ ରଖିଛ ସମସ୍ତେ, ପୂର୍ବର ଯାହା ବି କ୍ଲାସ୍ ହେଇଛି ତାର ନୋଟ୍ ସବୁ ବନେଇ ଦିଅ ଫଟାଫଟ ଏକ୍ଜାମ ପୂର୍ବରୁ, ଯେମିତି ତମେ ରିଭିଜନ କରିପାରିବ, ଠିକ ଅଛି? ତ ଆମେ ପୂର୍ବ କ୍ଲାସରେ ସ୍ୱାସ୍ଥ୍ୟ ଉତ୍ପାଦନ ଓ ପରିଚାଳନା ଉପରେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିଥିଲେ। ଆଜି ଆମେ ତାର ଦ୍ୱିତୀୟ ଚାପ୍ଟର, ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଉପକାରୀ ଓ ଅପକାରୀ, ସେ ଉପରେ ବା ତାର କଣ କଣ କ୍ୱେଶ୍ଚିନ୍ ସବୁ ଆସିପାରେ ସେ ରିଲେଟେଡ ଆମେ କଥା ହେବା। ତ ପିଲାମାନେ, ଆମେ ବିଭିନ୍ନ ପ୍ରକାରର ମାନେ ଛୋଟ ଛୋଟ ଅଣୁଜୀବ ସବୁ ଦେଖିଥାଉ। ଅଣୁଜୀବ ମାନେ ଯାହାକି ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। ଆମେ ତାକୁ କାହା ଦ୍ୱାରା ନା ମାଇକ୍ରୋସ୍କୋପ ଦ୍ୱାରା ତାକୁ ଦେଖିଥାଉ। ତ ସେଇ ଯୋଉ ଅଣୁଜୀବ ମାନେ ରହିଛନ୍ତି, ସେମାନଙ୍କ ମଧ୍ୟରୁ କେତେକ ଅଣୁଜୀବ ଆମର ଉପକାର କରିଥାନ୍ତି ଆଉ କେତେକ ଅପକାର କରିଥାନ୍ତି, ମାନେ ଆମର କ୍ଷତି ଘଟାଇଥାନ୍ତି। କେତେ ଜଣ ଆମର କ୍ଷତି କରନ୍ତି, କେତେ ଜଣ ଆମର ଉପକାର ମଧ୍ୟ କରିଥାନ୍ତି। ତ ସେଇ ବିଷୟଟି ତୁମର ଅଷ୍ଟମ ଶ୍ରେଣୀର ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଭଲ ଭାବରେ ତାକୁ ପଢି ନବ। ତେବେ ଚାଲ ଦେଖିବା ସେଇ ବିଷୟରୁ କଣ କଣ କ୍ୱେଶ୍ଚିନ୍ ସବୁ ହେଇପାରେ। ତ ପିଲାମାନେ, ଏଇଠି ଗୋଟେ ପ୍ରଶ୍ନ ହେଇପାରେ କି ନିମ୍ନୋକ୍ତ କେଉଁ ଉଦ୍ଭିଦଟି ରାଇଜୋବିୟମ ସହ ଜଡ଼ିତ? ରାଇଜୋବିୟମ କେଉଁ ଉଦ୍ଭିଦରେ ଥାଏ? ଅପସନ ଏ ଧାନ, ଅପସନ ବି ମକା, ଅପସନ ସି ବିରି, ଅପସନ ଡି ଗହମ। ପିଲାମାନେ ଦେଖ, ଏଇ ଯୋଉ ରାଇଜୋବିୟମ ରହିଛି, ତମେ ଆକୁ ତୁମ ବହିରେ ପାଇବ। ଦେଖ, ରାଇଜୋବିୟମ ହେଉଛି ଆମର ଏକ ବୀଜାଣୁ, ଠିକ ଅଛି? ତ ଇଏ ଆମର ଡାଲି ଜାତୀୟ ଉଦ୍ଭିଦ ମାନଙ୍କରେ ଯବକ୍ଷାରଜାନ ବିବନ୍ଧନ ପାଇଁ ସହାୟକ ହୋଇଥାଏ। ମନେ ରହିଲା, ଡାଲି ଜାତୀୟ ଉଦ୍ଭିଦ। ତମେ ଏଇଠୁ ଜାଣି ସାରିବଣି, ଧାନ, ବିରି, ମକା, ଗହମ ମଧ୍ୟରେ କିଏ ଡାଲି ଜାତୀୟ ଉଦ୍ଭିଦ? କିଏ କହିପାରିବ? ବିରି। ଆଚ୍ଛା, ସମସ୍ତେ ବିରି କହୁଛନ୍ତି। ତ ବିରି, ଏକ୍ଜାକ୍ଟଲି ବିରି ହେଉଛି ଆମର ଡାଲି ଜାତୀୟ ଉଦ୍ଭିଦ ଆଉ ସେଇଥିରେ ରାଇଜୋବିୟମ ତା ସହିତ ଜଡ଼ିତ। ଏବେ ଆମେ ଆନ୍ସର ପାଇଗଲୁ ଅପସନ ସି, କିନ୍ତୁ ଦେଖିନବା ତା ରିଲେଟେଡ ଆଉ କିଛି ଇନଫର୍ମେସନ। ଦେଖ, ସୋୟାବିନ୍ ଆଉ ମଟର ଭଳି ଡାଲି ଜାତୀୟ ଉଦ୍ଭିଦର ଚେରରେ ଥିବା ମୂଳ ଗ୍ରନ୍ଥିକା ବା ଗଣ୍ଠି ମଧ୍ୟରେ ରାଇଜୋବିୟମ ବାସ କରନ୍ତି। କୋଉଠି ଥାନ୍ତି? ଦେଖ, ଏଇଠି ତୁମକୁ ଗୋଟେ ଉଦ୍ଭିଦ ଦେଖାଉଥିବ, ଗଛ ଦେଖାଯାଉଛି, ତାର ଚେର ଦେଖ, ଚେର ଆମର ମାଟି ତଳକୁ ରହିଛି। ଏଇଠି ମାଟି ତଳେ ଦେଖ, ଚେରରେ ଗଣ୍ଠି ବାଗିଆ ଯୋଉ ରହିଛି, ସେଇଥିରେ ଆମର ରାଇଜୋବିୟମ ରହିଥାନ୍ତି, ଠିକ ଅଛି? ଏଗୁଡ଼ିକ କଣ ନା ଏଥିରେ ସହଜୀବୀ ଭାବରେ ବାସ କରନ୍ତି। ତ ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସିପାରେ, ତୁମକୁ ବିଭିନ୍ନ ପ୍ରକାରର ବୀଜାଣୁର ନାମ ଦେଇଥିବ, ସେଇଥିରେ ରାଇଜୋବିୟମର ଅପସନ ଥିବ ଆଉ କହିଥିବ ଏମାନଙ୍କ ମଧ୍ୟରୁ କିଏ ସହଜୀବୀ ବୀଜାଣୁ। ତମେ ମଧ୍ୟ ଉତ୍ତର କଣ ଦବ ନା ରାଇଜୋବିୟମ। ତ ଦେଖୁଥାଅ କୋଉଠୁ କୋଉଠୁ ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ଆନ୍ସର ଆସିପାରିବ। ପିଲାମାନେ, ବାରମ୍ବାର କହୁଛି, ଭିଡିଓକୁ ମୂଳରୁ ଶେଷ ଯାଏଁ ଦେଖିବ, କାହିଁକିନା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ କରୁଛେ ଆଉ NRTS exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଭଲ ଭାବରେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଠିକ ଅଛି? ଦେନ୍ ଦେଖ ଆଉ କଣ ନା ଯେତେବେଳେ ଏଇ ଯୋଉ ଆମେ ଏଥିରୁ କଣ କେତେଟା କ୍ୱେଶ୍ଚିନ୍ ପାଇଲେ ନା ରାଇଜୋବିୟମ ଆମର ଡାଲି ଜାତୀୟ ଉଦ୍ଭିଦର ଗଣ୍ଠିରେ ଦେଖାଯାଏ, ଆମର ମଟର ଆଉ କଣ ସୋୟାବିନର ଏ ଚେରରେ ମଧ୍ୟ ଦେଖାଯାଏ। ଆଉ ଯଦି କ୍ୱେଶ୍ଚିନ୍ ପଡ଼ିଲା କେଉଁ ବୀଜାଣୁ ସହଜୀବୀ ବୀଜାଣୁ, ଆମେ ପାଇବା ରାଇଜୋବିୟମ। ଦେନ୍ ଯିବା ଆଉ ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟେ ପ୍ରଶ୍ନ ଏଠି ଅଛି, କେଉଁ ଯୋଡ଼ାଟି ଭୁଲ? ଯକ୍ଷ୍ମା ବୀଜାଣୁ ମାନେ ବୀଜାଣୁ ଦ୍ୱାରା ବ୍ୟାପିଥାଏ, ମିଳିମିଳା ଭୂତାଣୁ, ହାଡ଼ଫୁଟି ବୀଜାଣୁ, ପୋଲିଓ ଭୂତାଣୁ। ପୋଲିଓ ଭୂତାଣୁ ଦ୍ୱାରା ବ୍ୟାପିଥାଏ, ହାଡ଼ଫୁଟି ବୀଜାଣୁ ଦ୍ୱାରା ବ୍ୟାପିଥାଏ, ଯକ୍ଷ୍ମା ବୀଜାଣୁ ଦ୍ୱାରା ବ୍ୟାପିଥାଏ ଏବଂ ମିଳିମିଳା ଭୂତାଣୁ ଦ୍ୱାରା ବ୍ୟାପିଥାଏ। କେଉଁ ଅପସନଟି ଏଇଠି ଭୁଲ?
ପିଲାମାନେ ଦେଖ, ତୁମ ବହିରେ ମଧ୍ୟ ପୁରା ଡେସ୍କ୍ରାଇବ କରି ଦିଆଯାଇଛି ମଣିଷର ଅଣୁଜୀବ ଜନିତ କେତେକ ସାଧାରଣ ରୋଗ ବିଷୟରେ। ଦେଖ, ଆମ ଯୋଉ ଯକ୍ଷ୍ମା ରହିଛି, ଆମର ଚାରୋଟି ଅପସନ ଅଛି। କଣ କଣ? ଯକ୍ଷ୍ମା, ମିଳିମିଳା, ହାଡ଼ଫୁଟି, ପୋଲିଓ। ତ ଯକ୍ଷ୍ମା ଆମର ବୀଜାଣୁ ଦ୍ୱାରା ବ୍ୟାପିଥାଏ। ତାପରେ କଣ ଦେଇଛି? ତାପରେ ଦେଇଛି ଆମକୁ ମିଳିମିଳା। ମିଳିମିଳା ଦେଖିବା, ମିଳିମିଳା ମଧ୍ୟ ଭୂତାଣୁ ଦ୍ୱାରା ବ୍ୟାପିଥାଏ, ତେଣୁ ସେଇଟା ମଧ୍ୟ ଆମର ଠିକ ଅଛି। ତାପରେ ଦେଇଛି ହାଡ଼ଫୁଟି ବୀଜାଣୁ। ଦେଖିଦବା ହାଡ଼ଫୁଟି। ଆଚ୍ଛା, ହାଡ଼ଫୁଟି ଭୂତାଣୁ ଦ୍ୱାରା ବ୍ୟାପିଥାଏ, କିନ୍ତୁ ଆମକୁ ଦେଇଛି ବୀଜାଣୁ, ମାନେ ଏଇଟା ଭୁଲ। ନେକ୍ସଟ ଅପସନଟି ଦେଖିଦବା। ନେକ୍ସଟ ଅଛି ପୋଲିଓ ଭୂତାଣୁ। ତେଣୁ ଦେଖିଦବା ପୋଲିଓ। ପୋଲିଓ କୋଉଠି ଅଛି? ହଁ, ଏଠି ପୋଲିଓ, ଏଠି 6ଟା ସ୍ପେଲିଂ ମିଷ୍ଟେକ୍ ଅଛି। ପୋଲିଓ ମଧ୍ୟ ଭୂତାଣୁ ଦ୍ୱାରା ବ୍ୟାପିଥାଏ। ତେଣୁ ଏଇଠି କେଉଁ ଯୋଡ଼ାଟା ଭୁଲ ହବ ନା ଆମର ଭୁଲ ହବ ହାଡ଼ଫୁଟି ବୀଜାଣୁ। କାହିଁକି ନା ହାଡ଼ଫୁଟି କାହା ଦ୍ୱାରା ବ୍ୟାପିଥାଏ? ହାଡ଼ଫୁଟି ବ୍ୟାପିଥାଏ ଭୂତାଣୁ ଦ୍ୱାରା। ଏଇଠି ଆଉ କେତେକ ଇନଫର୍ମେସନ ପିଲାମାନେ ମନେ ରଖିବ। ଦେଖ, ଯକ୍ଷ୍ମା ରୋଗ ବିଷୟରେ। ଯକ୍ଷ୍ମା ରୋଗ ମନେ ରଖ ବୀଜାଣୁ ଦ୍ୱାରା ବ୍ୟାପିଥାଏ। ବୀଜାଣୁ ବା ରୋଗ ସୃଷ୍ଟିକାରୀ ଅଣୁଜୀବ ହେଉଛି ବୀଜାଣୁ। ଇଏ କାହା ମାଧ୍ୟମରେ ପ୍ରସାର ହୋଇଥାଏ ନା ବାୟୁ ମାଧ୍ୟମରେ। କୋଶ୍ଚିନ୍ ପଡିପାରେ, ଯକ୍ଷ୍ମା ରୋଗର ପ୍ରସାରର ମାଧ୍ୟମ କଣ? ଅପସନ ଦେଇଥିବ ବାୟୁ, ଜଳ, ସଂସ୍ପର୍ଶ, ଖାଦ୍ୟ। ତ କଣ ହେବ? ବାୟୁ। ଭଲ ଭାବରେ ଏଇ ସାରଣୀଟିକୁ ମନେ ରଖିବ। ତାପରେ ଦେଖ, ଏଇଥିରେ କଣ କରାଯାଏ ନା ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖିବା, ରୋଗୀର ସେବାକାରୀଙ୍କୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବା ଏବଂ ଠିକ ବୟସରେ ଟୀକା ନେବା। ତ ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ କି କେଉଁ ରୋଗରେ ଆମେ ରୋଗୀକୁ ସମ୍ପୂର୍ଣ୍ଣ ଅଲଗା କରି ରଖିବା? ଅପସନ ଦେଇଥିବ ଯକ୍ଷ୍ମା, ମିଳିମିଳା, ହାଡ଼ଫୁଟି, ପୋଲିଓ। କଣ ହେବ? ଯକ୍ଷ୍ମା। ମନେ ରହିଲା? ତ ସବୁ ରିଲେଟେଡ ଟିକେ ଟିକେ ଭଲସେ ବୁଝୁଥାଅ, ଯେମିତି ତମର ଏଇଥିରୁ ଆଉ ଯେଉଁ କ୍ୱେଶ୍ଚିନ୍ ଆସିବ ତାକୁ ମଧ୍ୟ ଜାଣିପାରିବ। ଦେନ୍ ଦେଖିବା ମିଳିମିଳା। ମିଳିମିଳା ଭୂତାଣୁ ଦ୍ୱାରା ବ୍ୟାପିଥାଏ। ତାର ମାଧ୍ୟମ ହେଉଛି କେଉଁ, କାହା ଦ୍ୱାରା ପ୍ରସାର ହେଇଥାଏ? ବାୟୁ ମାଧ୍ୟମରେ ପ୍ରସାରିତ ହେଇଥାଏ। ଠିକ ଅଛି। ହାଡ଼ଫୁଟି ଭୂତାଣୁ ଦ୍ୱାରା ବ୍ୟାପିଥାଏ। ହାଡ଼ଫୁଟି କେମିତି ହୁଏ ନା ବାୟୁ ଦ୍ୱାରା ମଧ୍ୟ ପ୍ରସାର ହୁଏ, ଆଉ ଆମେ ଛୁଇଁ ଦେଲେ ମଧ୍ୟ ସଂସ୍ପର୍ଶ ଦ୍ୱାରା ମଧ୍ୟ ହାଡ଼ଫୁଟି ବ୍ୟାପିଥାଏ। ତାପରେ ରହିଲା ପୋଲିଓ। ହେଲା, ପୋଲିଓ ଭୂତାଣୁ ଦ୍ୱାରା ହୋଇଥାଏ। କାହା ଦ୍ୱାରା ବ୍ୟାପିଥାଏ ନା ବାୟୁ ଏବଂ ଜଳ। ଏଇ ରୋଗରେ ଯୋଉ ପୋଲିଓ ରୋଗ ହେଲେ ଆମେ ତାକୁ ରୋଗୀକୁ ଅଲଗା ରଖିବା ଆବଶ୍ୟକତା ନାହିଁ। ଦେନ୍ ଆଉ କିଛିଟା ରୋଗ ଜାଣିନବା। ହଇଜା। ହଇଜା ବୀଜାଣୁ ଦ୍ୱାରା ବ୍ୟାପିଥାଏ। ରୋଗ ପ୍ରସାରର ମାଧ୍ୟମ ହେଉଛି ଜଳ ଆଉ ଖାଦ୍ୟ। ଭଲ ଭାବରେ ମନେ ରଖୁଥାଅ, ଜଳ ଆଉ ଖାଦ୍ୟ। ଠିକ ଅଛି। ତ ଟାଇଫଏଡ ମଧ୍ୟ ବୀଜାଣୁ ଦ୍ୱାରା ହୋଇଥାଏ। କାହା ମାଧ୍ୟମରେ ବ୍ୟାପିଥାଏ? ଜଳ ଦ୍ୱାରା। ଠିକ ଅଛି। ତ ଦେଖ, ଏଇ ଯୋଉ ରୋଗ ଯଦି ହଇଜା ଆଉ ଟାଇଫଏଡ ହୁଏ, ଆମେ କଣ କରିବା ନା ପରିଷ୍କାର ପରିଚ୍ଛନ୍ନ ରହିବା, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା, ଝାଡ଼ା, ପରିସ୍ରା ଓ ଗାଧୁଆ ଇତ୍ୟାଦିରେ ଭଲ ପାଣି ବ୍ୟବହାର କରିବା, ଠିକ ଭାବେ ରନ୍ଧା ହୋଇଥିବା ଖାଦ୍ୟ ଖାଇବା, ଫୁଟା ଏବଂ ଛଣା ପାଣି ପିଇବା, ତା ସହିତ ଟୀକା ନେବା। ମନେ ରଖିବ, କୋଶ୍ଚିନ୍ ପକେଇ ଦେଇପାରେ। ହେଲା, ଆଉ ଗୋଟେ ରହିଲା ହେପାଟାଇଟିସ୍ ବି। ଇଏ ଆମର ଭୂତାଣୁ ଦ୍ୱାରା, ମାନେ ରୋଗ ସୃଷ୍ଟିକାରୀ ଅଣୁଜୀବ ହେଉଛି ଭୂତାଣୁ। ଏହା ଜଳ ମାଧ୍ୟମରେ ବ୍ୟାପିଥାଏ। ଏଇଥିରେ ହେଲେ ଆମେ କଣ ସାବଧାନ ମାନେ ରହିବାର କଣ କରିବା? ସାବଧାନ କେମିତି ରହିବା ନା ପାଣି ଫୁଟାଇକି ଛାଣି ପିଇବା, ତା ସହିତ ଆମେ ଟୀକା ନେବା। ଏବେ ମଧ୍ୟ ତୁମର କୋଭିଡର ଭ୍ୟାକ୍ସିନ ନିଆଯାଉଛି। ସମସ୍ତେ ତମମାନେ ତ ଛୋଟ ପିଲା, ଭ୍ୟାକ୍ସିନ ନେଇନଥିବ। ତମମାନଙ୍କର ଭ୍ୟାକ୍ସିନ ଆସିଲେ ମଧ୍ୟ ମନେକି ଭ୍ୟାକ୍ସିନ ନେଇଯିବ। ଠିକ ଅଛି। ଦେନ୍ ଆଉ ଗୋଟିଏ ମଧ୍ୟ ରୋଗ ଅଛି ଆମର ମ୍ୟାଲେରିଆ ଜ୍ୱର। ମ୍ୟାଲେରିଆ ଜ୍ୱର ଆମର ଆଦି ପ୍ରାଣୀ ଦ୍ୱାରା ହୋଇଥାଏ ଏବଂ ଆଦି ପ୍ରାଣୀ ଦ୍ୱାରା ମ୍ୟାଲେରିଆ ଜ୍ୱର ହେଲେ କାହା ଦ୍ୱାରା ପ୍ରସାରିତ ହୋଇଥାଏ ରୋଗଟି ନା ମଶା। ତମମାନଙ୍କ ପାଇଁ ଗୋଟିଏ ମାନେ ହୋମୱାର୍କ କି ମ୍ୟାଲେରିଆ ଜ୍ୱର କେଉଁ ମଶା କାମୁଡ଼ିଲେ ହୁଏ? ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର ଦିଅ। ଠିକ ଅଛି। ମ୍ୟାଲେରିଆ ଜ୍ୱର କେଉଁ ମଶା କାମୁଡ଼ିଲେ ହୁଏ? ଠିକ ଅଛି। ତ ଏହାର ମାନେ ୟାଠାରୁ ଆମେ ସାବଧାନ କେମିତି ରହିପାରିବା ନା ମଶାରୀ ଏବଂ ମଶା ପ୍ରତିରୋଧକ ବ୍ୟବହାର ପାଇଁ ବ୍ୟବସ୍ଥା କରିବା, ମଶାବତୀ ଲଗାଇବା, ମଶାରୀ ପକେଇ ଶୋଇବା, କୀଟନାଶକ ସବୁ ସିଞ୍ଚନ କରିବା, ଆଖପାଖ ଯେପରି ପାଣି ଜମି ନ ରହେ ସେଥିପ୍ରତି ଧ୍ୟାନ ଦେବା। ଦେଖିଥିବ ତୁମ ଘର ଆଗରେ କିଛି ଟାୟାର ଫାୟାର ପଡ଼ିଥିବ, ତା ଦେହରେ ପାଣି ପଡ଼ିଥିବ, କିମ୍ବା ତମ ଛାତ ଉପରେ ବହୁତ ସାରା ଅନାବନା ଜିନିଷ ପଡ଼ିଥିବ, ସେଥିରେ ପାଣି ଜମିକି ରହିବ। ପାଣି ଜମିକି ରହିଲେ ମଶା ହେବେ, ମଶା ହେଲେ ତମକୁ ମଶା କାମୁଡ଼ିବେ ଏବଂ ମ୍ୟାଲେରିଆ ଜ୍ୱର ହେବ। ତେଣୁ ସେଇ ସବୁରେ କେମିତି ପାଣି ଜମିକି ନ ରହିବ ସେଥିପାଇଁ ଆମେ ଧ୍ୟାନ ଦେବା। ତ ପିଲାମାନେ, ଏଠୁ ବହୁତ କୋଶ୍ଚିନ୍ ଆସିପାରେ, ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ସବୁ ମନେ ରଖିବ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍। ଓକେ, ମ୍ୟାଲେରିଆ ରୋଗର ବାହକ କିଏ? ମାଇ ଏଡିସ୍ ମଶା, ପୁରୁଷ ଏଡିସ୍ ମଶା, ମାଇ ଏନୋଫିଲିସ୍ ମଶା ଏବଂ ମାଛି। ଫଟାଫଟ ଆନ୍ସର ଦିଅ। ମୁଁ ଏବେ କହୁଥିଲି କି ତୁମମାନଙ୍କ ମଧ୍ୟରୁ କିଏ ଅପସନ ମାନେ କିଏ ଆନ୍ସର ଦେଇପାରିବ, କମେଣ୍ଟ ବକ୍ସରେ ଲେଖ, ଫଟାଫଟ ଦିଅ। ଆଚ୍ଛା, ସମସ୍ତେ ଆନ୍ସର ଦଉଛନ୍ତି। ଅପସନ ଏ ମାଇ ଏଡିସ୍ ମଶା, ଅପସନ ବି ପୁରୁଷ ଏଡିସ୍ ମଶା, ଅପସନ ସି ମାଇ ଏନୋଫିଲିସ୍ ମଶା, ଅପସନ ଡି ମାଛି। କିଏ କହିବ? ଫଟାଫଟ ଆନ୍ସର ଦିଅ ପିଲାମାନେ। ଆଚ୍ଛା, ସମସ୍ତେ ଆନ୍ସର ଦଉଛନ୍ତି। ଆଉ କିଏ କହିପାରିବ? ଭେରି ଗୁଡ ପିଲାମାନେ। ଆଚ୍ଛା, ସମସ୍ତେ ଅପସନ ଏ, ବି ଏଇ ସବୁ ଦଉଛନ୍ତି। ଆକ୍ଚୁଆଲି କଣ, କିଏ କହିବ? ଠିକ ଅଛି, ବହୁତ ପିଲା କନଫ୍ୟୁଜନରେ ଆନ୍ସର ଦଉଛନ୍ତି। ଦେନ୍ ଆମେ ଦେଖିବା, ତମମାନେ ୟାର କମେଣ୍ଟ ବକ୍ସରେ ଆନ୍ସର ଦିଅ, କିଏ ଆନ୍ସର ଠିକ ଦଉଛି ମୁଁ ନେକ୍ସଟ କ୍ଲାସରେ କହିବି। ଠିକ ଅଛି, ଏ କ୍ୱେଶ୍ଚିନ୍ ଆନ୍ସର ନେକ୍ସଟ କ୍ଲାସରେ କୁହାଯିବ। ଠିକ ଅଛି, ଦେନ୍ ଯିବା। ତମମାନେ ଏଇଠି ଯଦି ବି ଦେଖିଥିବ ତମେ ମାନେ ମ୍ୟାଲେରିଆ ଜ୍ୱର ଆଦି ପ୍ରାଣୀ ଦ୍ୱାରା ହୁଏ, ମଶା ମାଧ୍ୟମରେ ହୁଏ। କେଉଁ ମଶା ସେଇଟା ତୁମର ହୋମୱାର୍କ। ନେକ୍ସଟ କ୍ଲାସରେ ମୁଁ ସେମାନଙ୍କର ଦେଖିବା କିଏ କିଏ ଆନ୍ସର ଠିକ ଦେଇଛନ୍ତି। ଯଦି ତୁମେ ମାନେ ନ କହିପାରୁଛ, ଦେନ୍ ମୁଁ ତମକୁ ଆନ୍ସର କହିଦେବି ନା ଏବେ। ଆଚ୍ଛା, ଆନ୍ସର ପ୍ରାୟ ପିଲା ଆନ୍ସର ଦଉଛନ୍ତି। ଫିମେଲ, ଆଚ୍ଛା, ମାଇ ଏନୋଫିଲିସ୍ ମଶା। ଆଚ୍ଛା, କରେକ୍ଟ ପିଲାମାନେ, ଅପସନ ସି ସଠିକ ଉତ୍ତର। ତମମାନେ ଆନ୍ସର ଜାଣି ଦେଇଥାଅ, ମାଇ ଏନୋଫିଲିସ୍ ମଶା ଦ୍ୱାରା ଆମର ମ୍ୟାଲେରିଆ ରୋଗ ବ୍ୟାପିଥାଏ। ହେଲା, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ମାଛ ଓ ମାଂସର ପରିରକ୍ଷଣ ପାଇଁ କଣ ବ୍ୟବହାର କରାଯାଏ? ଅପସନ ଏ ଚିନି, ଅପସନ ବି ଶୁଖିଲା ଲୁଣ, ଅପସନ ସି ଲଙ୍କା, ଅପସନ ଡି ଭିନେଗାର। ପିଲାମାନେ ଫଟାଫଟ ଭିଡିଓକୁ ସେୟାର କରିଦିଅ, ଯାହାଫଳରେ ତମର ସାଙ୍ଗମାନେ ମଧ୍ୟ ଏ ଭିଡିଓଟିକୁ ଦେଖିପାରିବେ। ଆଉ ବେସିକାଲି ତୁମର ସାନ ଭାଇ ଭଉଣୀମାନଙ୍କ ସହିତ ବି ଏ ଭିଡିଓ ସେୟାର କର, ଯେଉଁମାନେ କି ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି, କାହିଁକି ନା ତାଙ୍କରି ପାଠ ଗୁଡାକ ଆମେ ଡିସ୍କସନ କରୁଛେ, ତ ସେମାନଙ୍କୁ ମଧ୍ୟ ଇଜିଲି ରିଭିଜନ ହେଇଯିବ ତାଙ୍କର ପାଠପଢା। ତ କାଇଣ୍ଡଲି ତମମାନେ ଏଇ ଭିଡିଓ ଦେଖିବା ସହିତ ତୁମର ସାନ ଭାଇ ଭଉଣୀ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଭିଡିଓଟିକୁ ସେୟାର କରିନିଅ। ଦେଖ, ମାଛ ଓ ମାଂସର ପରିରକ୍ଷଣ ପାଇଁ କଣ ବ୍ୟବହାର କରାଯାଏ? ତ ଏଇ ଯୋଉ ଆମର ଖାଦ୍ୟର ପରିରକ୍ଷଣ ଯଦି ତୁମେ ବିଷୟଟି ପଢିବ, ସେ ଅଣୁଜୀବ ଉପକାର ଓ ଅପକାରୀ ବିଷୟରେ ସେଇଠି ଦେଇଛି ଆମର ଲୁଣ ଦ୍ୱାରା ମଧ୍ୟ ପରିରକ୍ଷଣ କରାଯାଏ। ତ ମାଛ ମାଂସର ପରିରକ୍ଷଣ ପାଇଁ କଣ ବ୍ୟବହାର କରାଯାଏ ନା ଦେଖ, ଯୁଗ ଯୁଗ ଧରି ମାଂସ ଓ ମାଛର ପରିରକ୍ଷଣ ପାଇଁ ଲୁଣ ବ୍ୟବହାର କରାଯାଏ। ଠିକ ଅଛି, ତ ଆମର ଅପସନ କଣ ବି ହେଇଯିବ ସଠିକ ଉତ୍ତର। ଆଉ କଣ କଣ ଏଇଠି ଦେଇଛି ଟିକେ ଦେଖିନବା। ବୀଜାଣୁ ବୃଦ୍ଧିରୁ ରକ୍ଷା ପାଇବା ପାଇଁ ମାଂସ ଓ ମାଛକୁ ଶୁଖିଲା ଲୁଣ ଦ୍ୱାରା ଆବୃତ କରାଯାଇଥାଏ। ଅପସନ ବି ସଠିକ ଉତ୍ତର ହେଲା। ତ ଅଁଳା, କଞ୍ଚା ଆମ୍ବ ଓ ତେନ୍ତୁଳି ଇତ୍ୟାଦିରେ ଲୁଣ ମିଶାଇବା ଦ୍ୱାରା ଏଗୁଡ଼ିକର ପରିରକ୍ଷଣ ମଧ୍ୟ ହୋଇଥାଏ। ଲୁଣ ଆଉ କେଉଁଥିରେ ମିଶାଯାଏ ନା ଅଁଳାରେ, କଞ୍ଚା ଆମ୍ବରେ ଏବଂ ତେନ୍ତୁଳିରେ ମଧ୍ୟ ମିଶାଯାଏ। ୟାର ପରିରକ୍ଷଣ ପାଇଁ ମଧ୍ୟ ଆମର ଲୁଣ ବ୍ୟବହାର କରାଯାଏ। ଦେନ୍ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍। ଅଣୁଜୀବ ମୁଖ୍ୟତଃ କେତେ ପ୍ରକାରର? ଅପସନ ଏ 1, ଅପସନ ବି 2, ଅପସନ ସି 3, option D 4। ଦେଖ, ଅଣୁଜୀବ ଆମେ କାହାକୁ କହିବା? ମାନେ ମାଟି ଓ ପାଣିରେ ଭରି ରହିଥିବା ସମସ୍ତ ଜୀବଙ୍କୁ ତ ଆମେ ଅଣୁଜୀବ କହିପାରିବା ନାହିଁ। ତ ବହୁତ ଛୋଟ ଛୋଟ ଜୀବ ଅଛନ୍ତି, ଯେମିତିକି ମୁଁ ଆରମ୍ଭରୁ କହିଥିଲି, ଯେଉଁମାନେ କି ଆମକୁ ଖାଲି ଆଖିରେ ଦେଖାଯାଆନ୍ତିନି, ସେମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ହିଁ ଦେଖିପାରିଥାଉ, ତାଙ୍କୁ ଆମେ ଅଣୁଜୀବ ବୋଲି କହିଥାଉ। ତ ଏଇ ଯୋଉ ଅଣୁଜୀବ ଗୁଡ଼ିକ ପିଲାମାନେ ରହିଲେ ଚାରି ପ୍ରକାରର, ଅପସନ ଡି ହେଇଯିବ ସଠିକ ଉତ୍ତର। ଚାରି ପ୍ରକାରର। ପ୍ରଥମଟି ହେଉଛି ବୀଜାଣୁ, ଯାହାକୁ ବ୍ୟାକ୍ଟେରିଆ ବୋଲି କହିଥାନ୍ତି। ଦ୍ୱିତୀୟଟି ଆଦିପ୍ରାଣୀ, ଯାହାକୁ ପ୍ରୋଟୋଜୋଆ ବୋଲି ଇଂଲିଶରେ କୁହାଯାଏ। ତୃତୀୟଟି କବକ, ଯାହାକୁ ଫଞ୍ଜି ବୋଲି ଇଂଲିଶରେ କୁହାଯାଏ। ଚତୁର୍ଥଟି ହେଉଛି ଶୈବାଳ, ଯାହାକୁ ଆଲଜେ ବୋଲି କୁହାଯାଏ। ତ ମନେ ରଖିବ, ଅଣୁଜୀବ ଚାରି ପ୍ରକାରର: ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ। ବ୍ୟାକ୍ଟେରିଆ, ପ୍ରୋଟୋଜୋଆ, ଫଞ୍ଜି ଏବଂ ଆଲଜେ। ଯେ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ସମସ୍ତେ ନିହାତି ଭାବେ ଦେଖିନିଅ, ଆମେ ଯାହା ବି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରୁଛେ ସବୁ ଗୁଡ଼ିକ ତୁମ ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେଣୁ ଜମା ବି କ୍ଲାସ୍ ମିସ୍ କରନି, କମ୍ପ୍ଲିଟଲି କ୍ଲାସଟାକୁ ଦେଖ, ତୁମର ପୁରା ରିଭିଜନ ହେଇଯିବ। ଚାପ୍ଟର ୱାଇଜ ଆମେ ଯାହା ବି ପାଠ ପଢେଇବା ପୁରା କମ୍ପ୍ଲିଟଲି ରିଭିଜନ ହବ। ତା ସହିତ ପିଲାମାନେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଥାଅ। ଆମେ ଯାହା ବି ଭିଡିଓଜ ଅପଲୋଡ କରିବୁ, ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ତମ ଏକ୍ଜାମ ପାଇଁ ପକେଇବୁ, ସାଙ୍ଗେ ସାଙ୍ଗେ ତମେ ତାର ନୋଟିଫିକେସନ ପାଇଯିବ। ଠିକ ଅଛି, ତ ଭିଡିଓଟିକୁ ସେୟାର ମଧ୍ୟ କର ତମ ସାଙ୍ଗମାନେ, ତା ସହିତ ତମର ଯୋଉ ସାନ ଭାଇ ଭଉଣୀମାନେ ଯୋଉମାନେ କି ଅଷ୍ଟମରେ ପଢୁଛନ୍ତି, ସେମାନେ ମଧ୍ୟ ୟାର ହେଲ୍ପ ମଧ୍ୟ ପାଇପାରିବେ। ଠିକ ଅଛି, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏଠି ଦେଇଛି ପାଶ୍ଚରୀକରଣ ପଦ୍ଧତିର ଉଦ୍ଭାବକ କିଏ? Option A Robert Koch, option B Louis Pasteur, option C Fleming, option D ଏଡୱାର୍ଡ ଜେନର। ତ ପିଲାମାନେ, ଯେଉଁମାନେ ଆନ୍ସର ଦଉଛ, ଲାଷ୍ଟକୁ କମେଣ୍ଟ ବକ୍ସରେ ଦବ ତମମାନଙ୍କର କେତେ ମାର୍କ ରହିଲା। ମୋ ଆନ୍ସର ଦବା ଆଗରୁ ତମମାନେ ଆନ୍ସର ଦିଅ, ଠିକ ଅଛି? ଦେଖ, ଏଇ ଯୋଉ ପାଶ୍ଚରୀକରଣ ଫାଷ୍ଟ କଣ ଆମେ ଜାଣିବା। ପାଶ୍ଚରୀକରଣ ଦେଖ, ଆମ ଯୋଉ ଖାଦ୍ୟ ପରିଷ୍କରଣ କରାଗଲା ବା ଫୁଡ ପ୍ରିଜର୍ଭେସନ କରାଗଲା, ସେଇଥିରେ ଗୋଟିଏ ପରିରକ୍ଷଣ ବ୍ୟବସ୍ଥା ରହିଛି, ଯାହାକି ହେଉଛି ଗରମ ଏବଂ ଥଣ୍ଡା କରିବା ଦ୍ୱାରା ପରିରକ୍ଷଣ ହେଇଥାଏ। କିପରି ନା କ୍ଷୀର ରଖିବା କିମ୍ବା ବ୍ୟବହାର କରିବା ପୂର୍ବରୁ ମା ଏହାକୁ ଗରମ କରିବା, ତମେ ନିଶ୍ଚୟ ଦେଖିଥିବ କ୍ଷୀରକୁ ଫୁଟେଇକି ରଖାଯାଏ। ତ ଗରମ କରିବା ଫଳରେ କଣ ହୁଏ ନା ଅନେକ ଅଣୁଜୀବ ମରିଯାଆନ୍ତି। ସେହିପରି ତମେ ଦେଖିଥିବ ଆମେ ଯେଉଁ ଖାଦ୍ୟ ବଳକା ମାନେ ବଳି ପଡେ କିମ୍ବା ଆମେ ଖାଦ୍ୟକୁ ରାତି ପର୍ଯ୍ୟନ୍ତ ରଖିବାକୁ ଚାହୁଁଥାଉ କିମ୍ବା କାଲି ସକାଳ ପର୍ଯ୍ୟନ୍ତ ରଖିବାକୁ ଚାହୁଁଥାଉ, ତାକୁ ଆମେ ଫ୍ରିଜରେ ରଖିଥାଉ, ରେଫ୍ରିଜରେଟରରେ ଆମେ ରଖିଥାଉ। ତ କାହିଁକି ରଖିଥାଉ ନା କମ ତାପମାତ୍ରା ଅଣୁଜୀବ ଗୁଡ଼ିକର ବୃଦ୍ଧିରେ ବାଧା ଦେଇଥାଏ, ତେଣୁ ଆମେ ଫ୍ରିଜ ମଧ୍ୟ ବ୍ୟବହାର କରିଥାଉ। ତ ଖାଦ୍ୟକୁ ଠିକ ଭାବେ ରଖିବା ପାଇଁ ଆମେ କଣ କରୁ ନା ଗରମ କରିଥାଉ କିମ୍ବା ଥଣ୍ଡାରେ ରଖିଥାଉ। ତା ସହିତ ଆମେ ଦେଖିଥିବ ତୁମର ପ୍ୟାକେଟରେ ମଧ୍ୟ କ୍ଷୀର ସବୁ ଆସିଥାଏ। ତ ସେ ଯୋଉ ପ୍ୟାକେଟରେ କ୍ଷୀର ଆସୁଛି, ସେ ଅଧିକ ଦିନ କେମିତି ରହୁଛି ନା କ୍ଷୀରକୁ ପାଶ୍ଚରୀକରଣ କରାଯାଇଛି, ଯାହା ଫଳରେ ଇଏ ନଷ୍ଟ ହେଇନଥାଏ। ତ ପାଶ୍ଚରୀକରଣ କଣ ନା ଅନିଷ୍ଟକାରୀ ଅଣୁଜୀବ ମୁକ୍ତ ପାଶ୍ଚରୀକୃତ କ୍ଷୀରକୁ ଗରମ ନ କରି ଖିଆଯାଇଥାଏ। ତମମାନେ ଜାଣିଛ, ଆମେ ସେଇ ଯୋଉ କ୍ଷୀର ଆମର ପ୍ୟାକେଟରେ ଆସେ, ତାକୁ ଆମର ଗରମ ନ କଲେ ବି ଖାଇପାରିବା, କାହିଁକି ନା ଅଲରେଡି ସିଏ ପାଶ୍ଚରୀକୃତ ହୋଇଥାଏ। କଣ କରାଯାଏ ନା 70 ଡିଗ୍ରୀ ସେଲସିୟସ, କୋଶ୍ଚିନ୍ ପଡ଼ିପାରେ କେତେ ଡିଗ୍ରୀ ସେଲସିୟସ, ମନେ ରଖିବ, 70 ଡିଗ୍ରୀ ସେଲସିୟସ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କରାଯାଇ ସାଇତି ରଖା ହୋଇଥାଏ। ଏହା ଦ୍ୱାରା ଅଣୁଜୀବ ବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ। ତ ଏହାକୁ ଆମର ପାଶ୍ଚରୀକରଣ କଣ ପାଶ୍ଚରୀକରଣ କୁହାଯାଏ। ତ ୟାକୁ କିଏ ଉଦ୍ଭାବନ କରିଥିଲେ ନା ଆମର ଲୁଇ ପାଶ୍ଚର। ଏଠି ଦେଖୁଛ, ଇଏ ହେଲେ ଲୁଇ ପାଶ୍ଚର। ତ ଲୁଇ ପାଶ୍ଚର ଆମର ପାଶ୍ଚରୀକରଣ ପଦ୍ଧତିର ଉଦ୍ଭାବକ। ତେଣୁ ଅପସନ ବି ହେଇଯିବ ସଠିକ ଉତ୍ତର। ତା ସହିତ ଆଉ କଣ କଣ କୋଶ୍ଚିନ୍ ଏଇଠୁ ଆସିପାରେ ନା ଆଉ ଗୋଟେ କୋଶ୍ଚିନ୍ ଆସିପାରେ, କେତେ ଡିଗ୍ରୀ ସେଲସିୟସ ତାପମାତ୍ରାରେ କ୍ଷୀରକୁ ଗରମ କରାଯାଏ? ତ ଏଇଠି ତୁମର ଅପସନ ଥିବ, ତମେ ସେଇଠି ଉତ୍ତର କଣ ଦବ ନା 70 ଡିଗ୍ରୀ ସେଲସିୟସ। କିମ୍ବା ଆଉ ଗୋଟେ କୋଶ୍ଚିନ୍ ଆସିପାରେ, କେତେ ସେକେଣ୍ଡ ପର୍ଯ୍ୟନ୍ତ କ୍ଷୀରକୁ ବା କୌଣସି ଜିନିଷକୁ ଗରମ କରାଯାଏ ନା 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ। ତ ଆଉ ଗୋଟେ କୋଶ୍ଚିନ୍ ଆସିପାରେ, ଲୁଇ ପାଶ୍ଚର ଆମର ଆଉ କଣ କରିଥିଲେ ନା ଲୁଇ ପାଶ୍ଚର ଆମର କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। କେଉଁ ମସିହାରେ? 1857 ମସିହାରେ। ତ କିଣ୍ୱନ କଣ ନା ଦେଖ, ଆମର ଯେଉଁ ସୁରାସାର ଅଛି, ମଦ ଏବଂ ଏସିଟିକ ଏସିଡ ବା ଭିନେଗାର ରହୁଛି, ୟାକୁ ଉତ୍ପାଦନରେ, ଏସବୁ ଜିନିଷକୁ ଉତ୍ପାଦନ କରିବା ପାଇଁ ଆମେ ଅଣୁଜୀବକୁ ଦରକାର କରିଥାଉ, ଠିକ ଅଛି? ତ ଇଷ୍ଟ ବ୍ୟବହାର କରି ଆମେ ସୁରାସାର ଆଉ ମଦ ତିଆରି କରିଥାଉ। ଏଇଠି ଆଉ ଗୋଟେ କୋଶ୍ଚିନ୍ ପିଲାମାନେ ଆସିପାରେ, ମନେ ରଖିବ, ଇଷ୍ଟକୁ ଆମେ କଣ କଣରେ ବ୍ୟବହାର କରିଥାଉ ନା ସୁରାସାର ଓ ମଦ ତିଆରି କରିବାରେ। କିମ୍ବା କୋଶ୍ଚିନ୍ ଏମିତି ପକେଇଦବ, ସୁରାସାର ଓ ମଦ ତିଆରି କରିବାରେ ଆମେ କଣ ବ୍ୟବହାର କରିଥାଉ? ତମେ ଲେଖିବ ଇଷ୍ଟ, ଠିକ ଅଛି? ତା ସହିତ ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାର ବଂଶବୃଦ୍ଧି ମଧ୍ୟ ହୋଇଥାଏ। ତ ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୁଏ। ମନେ ରଖ, ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୁଏ। ଏଇ ଯୋଉ ପଦ୍ଧତି କୁହାଯାଏ, ଇଷ୍ଟରୁ କେମିତି ସୁରାସାର ପ୍ରସ୍ତୁତି ହେଲା, ମାନେ ଶର୍କରାରୁ କିପରି ସୁରାସାର ପ୍ରସ୍ତୁତ ହେଲା, ସେଇ ଯୋଉ ପଦ୍ଧତିକୁ ଆମର କିଣ୍ୱନ ପଦ୍ଧତି କୁହାଯାଏ। ସୁରାସାର କିଣ୍ୱନ ତମେ ଶୁଣିଥିବ, ତ ତାକୁ ଆମର କିଣ୍ୱନ କୁହାଯାଏ। ତ ଏଇ କିଣ୍ୱନ ପଦ୍ଧତି ଲୁଇ ପାଶ୍ଚର ମଧ୍ୟ ଉଦ୍ଭାବନ କରିଥିଲେ। ତ ଏଥିରୁ କେତେଟା କୋଶ୍ଚିନ୍ ଆସିଲା ମନେ ରଖିଲ। ଦେନ୍ ଯିବା ପିଲାମାନେ ଆଉ କଣ ନା ଯିବା ଆମେ ନେକ୍ସଟ କୋଶ୍ଚିନ୍। ଭେଣ୍ଡି ଫସଲରେ ଦେଖାଯାଉଥିବା ୟେଲୋ ଭେନ୍ ମୋଜାଇକ୍ ରୋଗ କେଉଁ ଅଣୁଜୀବ ଜନିତ? ଅପସନ ଏ କବକ, ଅପସନ ବି ଭୂତାଣୁ, ଅପସନ ସି ବୀଜାଣୁ, ଅପସନ ଡି ଆଦି ପ୍ରାଣୀ। ଫଟାଫଟ ଆନ୍ସର ଦିଅ ପିଲାମାନେ, ସମସ୍ତେ ଆନ୍ସର ଦଉଛ, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଭେଣ୍ଡି ଫସଲରେ ଦେଖାଯାଉଥିବା ୟେଲୋ ଭେନ୍ ମୋଜାଇକ୍ ରୋଗ କେଉଁ ଅଣୁଜୀବ ଜନିତ? ଆଚ୍ଛା, ପିଲାମାନେ ଆନ୍ସର ଦେଇ ଦଉଛନ୍ତି। ଦେଖ, ଏଠି ତୁମ ବହିରେ ଗୋଟେ ଦେଇଛି କି ଉଦ୍ଭିଦ ମାନଙ୍କ ଠାରେ ଦେଖାଯାଉଥିବା କେତେକ ଅଣୁଜୀବ ଜନିତ ରୋଗ। ତ ଗୋଟେ ରୋଗ ଆମର ଏଠି ଅଛି, କଣ ଦେଇଛି ଆମକୁ? ଭେଣ୍ଡିରେ ୟେଲୋ ଭେନ୍ ମୋଜାଇକ୍ ବା ୟେଲୋ ଭେନ୍ ମୋଜାଇକ୍ ରୋଗ କଣ ଦେଇଛି? କେଉଁ ଅଣୁଜୀବ ଜନିତ? ଭୂତାଣୁ ଅଣୁଜୀବ ଜନିତ। ତେଣୁ ଆମର ସଠିକ ଉତ୍ତର କଣ ହେଇଯିବ? ଅପସନ ବି ଭୂତାଣୁ ତାର ସଠିକ ଉତ୍ତର। ତ ଏଇ ରୋଗ ପ୍ରସାରର ମାଧ୍ୟମ କଣ ନା କୀଟ। କୀଟ ମାଧ୍ୟମରେ ଏହି ରୋଗ ପ୍ରସାରିତ ହୋଇଥାଏ। ଦେନ୍ ଆଉ କିଛିଟା ରୋଗ ବିଷୟରେ ତମମାନେ ଜାଣିଦେଇଥାଅ, କୋଶ୍ଚିନ୍ ଆସିପାରେ। ଲେମ୍ବୁର ଯାଦୁରା ରୋଗ ହେଲା, ସାଇଟ୍ରସ୍ କଙ୍କର ଯାହାକୁ କୁହାଯାଏ, ଲେମ୍ବୁର ଯାଦୁରା ରୋଗ ବୀଜାଣୁ ଅଣୁଜୀବ ଦ୍ୱାରା ବ୍ୟାପିଥାଏ। ଏହାର ମାଧ୍ୟମ ହେଉଛି ବାୟୁ। ଗହମରେ କଳଙ୍କି ଲାଗିବା, ରଷ୍ଟ ଅଫ୍ ହ୍ୱିଟ୍, ଦେଖିଥିବ ଗହମରେ କଳଙ୍କି ଲାଗିଯାଇଥାଏ, ଯେମିତି ଲୁହାରେ କଳଙ୍କି ଲାଗେ ସେମିତି ଗହମରେ ମଧ୍ୟ କଳଙ୍କି ଲାଗିଯାଏ। ଏହା କେଉଁ ଅଣୁଜୀବ ଦ୍ୱାରା ହୋଇଥାଏ ନା କବକ ଦ୍ୱାରା ହୋଇଥାଏ। ଆଉ ରୋଗ ପ୍ରସାରର ମାଧ୍ୟମ କଣ ନା ବାୟୁ କିମ୍ବା ମଞ୍ଜି, ପବନ ଦ୍ୱାରା ହୋଇଥାଏ କିମ୍ବା ମଞ୍ଜି ଦ୍ୱାରା, ମାନେ ମଞ୍ଜି ଖରାପ ଥିଲେ ଗହମରେ କଳଙ୍କି ଲାଗିଯାଏ। ଠିକ ଅଛି, ଗୋଟିଏ ମଞ୍ଜି ଖରାପ ପଡ଼ିଲେ ଆଉ ସବୁ ମଞ୍ଜି ବି ଖରାପ ହେଇଯାଏ। ଦେନ୍ ଯିବା ଆଉ ଗୋଟିଏ କ୍ୱେଶ୍ଚିନ୍, କେଉଁଟି ଏକ ଆଦି ପ୍ରାଣୀ? କେଉଁଟି ଏକ ଆଦି ପ୍ରାଣୀ? କ୍ଲାମାଇଡୋମୋନାସ, ଏମିବା, ପେନିସିଲିୟମ, ସ୍ପାଇରୋଗାଇରା। ଫଟାଫଟ ଆନ୍ସର ଦିଅ। ଦେଖ, ଏଇଠି ମୁଁ ତମକୁ ଚିତ୍ର ଦେଇଛି, କ୍ଲାମାଇଡୋମୋନାସ ଦେଖିବାକୁ କେମିତି, ଏମିବା, ଇଏ ପେନିସିଲିୟମ ଆଉ ଇଏ ସ୍ପାଇରୋଗାଇରା। ଫଟାଫଟ ଆନ୍ସର ଦିଅ ପିଲାମାନେ। Option A Chlamydomonas, option B amoeba, option C Penicillium, option D Spirogyra. ଫଟାଫଟ ଆନ୍ସର ଦିଅ। ଦେଖ, ଏଇଠି ଯୋଉ କ୍ଲାମାଇଡୋମୋନାସ ରହିଲା, ଏଇ କ୍ଲାମାଇଡୋମୋନାସ ଆଉ ସ୍ପାଇରୋଗାଇରା ଇଏ ହେଉଛନ୍ତି ଆମର ଶୈବାଳ। କଣ ନା ହେଉଛନ୍ତି ଶୈବାଳ, ଆମେ ଯାହାକୁ ଇଂରାଜୀରେ ଆଲଜେ ବୋଲି କହିଥାଉ। ଠିକ ଅଛି, ଆଉ କିଏ ନା ପେନିସିଲିୟମ। ପେନିସିଲିୟମ ତମେ ସମସ୍ତେ ଜାଣିଛ, ପେନିସିଲିୟମ ହେଉଛି କବକ, ଯାହାକୁ ଆମେ ଇଂରାଜୀରେ ଫଞ୍ଜି ବୋଲି ମଧ୍ୟ କହିଥାଉ। ବାକି କିଏ ରହିଲେ? ଏମିବା। ଏମିବା ହେଉଛି କଣ? ଆଦି ପ୍ରାଣୀ ବା ପ୍ରୋଟୋଜୋଆ। ତ ଆମର ଏଇଠି ଉତ୍ତର କଣ ହେଇଯିବ ନା ଅପସନ ବି ସଠିକ ଉତ୍ତର, ଏମିବା ହେଉଛି ଏକ ଆଦି ପ୍ରାଣୀ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କେଉଁଟି ଏକ ଜୀବାଗ୍ନ ବା ଜୀବଘ୍ନ ବୋଲି କୁହାଯାଏ? ଅପସନ ଏ ସୁରାସାର, option B yeast, option C streptomycin, option D ଖାଇବା ସୋଡା। ତ ପିଲାମାନେ ପ୍ରଥମେ ଜାଣି ରଖିବା ଜୀବାଗ୍ନ କଣ। ଜୀବାଗ୍ନ ହେଉଛି ନା ଯେତେବେଳେ ତୁମକୁ ଜ୍ୱର ହୋଇଥାଏ କିମ୍ବା କୌଣସି ତମକୁ ରୋଗ ହୁଏ, ତ ଡକ୍ଟର କଣ କୁହନ୍ତି କି କିଛି ଆଣ୍ଟିବାୟୋଟିକ ଖାଇଦବ। ତ ଆଣ୍ଟିବାୟୋଟିକ ଯାହାର ଇଂରାଜୀ ନାମ, ତାର ଓଡ଼ିଆ ନାମ ହେଉଛି ଜୀବାଗ୍ନ। ମନେ ରହିଲା? ତ ରୋଗକାରକ ଅଣୁଜୀବ ମାନଙ୍କୁ ମାରିଦେବା ପାଇଁ କିମ୍ବା ସେମାନଙ୍କର ବଂଶ ବୃଦ୍ଧିକୁ ରୋକିବା ପାଇଁ ଆମର ମାନେ ଜୀବାଗ୍ନ ବ୍ୟବହାର କରାଯାଏ। ଏଇ ଯୋଉ ଜୀବାଗ୍ନଟା କଣ କରାଯାଉଛି ନା ଅଣୁଜୀବରୁ ପ୍ରସ୍ତୁତ। ଏବେ ବୁଝିପାରିଲ ଜୀବାଗ୍ନ କାହାକୁ କୁହନ୍ତି, ଯାହାକୁ ଆମର ଆଣ୍ଟିବାୟୋଟିକ ବଟିକା ବୋଲି କହୁଛେ। ତା ରିଲେଟେଡ ଆଉ କିଛିଟା କ୍ୱେଶ୍ଚିନ୍ ମଧ୍ୟ ଆସିପାରେ, ତମେ ଏଇ ଯୋଉ ପାରାଟାକୁ ଆମେ ଟିକେ ପଢି ନବା। ଦେଖ, ବୀଜାଣୁ ଏବଂ କବକ ବ୍ୟବହାର କରି ଆଜିକାଲି ଅନେକ ଔଷଧ ପ୍ରସ୍ତୁତ ହେଉଛି। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ନାଁ ଗୁଡାକୁ ମନେ ରଖିବ, ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। ଏଇଠି ପଚାରିଛି କେଉଁଟି ଏକ ଜୀବଘ୍ନ? ସୁରାସାର, ଇଷ୍ଟ ଆଉ ଖାଇବା ସୋଡା ଜୀବଘ୍ନ ନୁହେଁ, ତୁମେ ଜାଣିଛ। ତ ଅପସନ ସି ଷ୍ଟ୍ରେପ୍ଟୋମାଇସିନ୍ ହେଉଛି ଜୀବଘ୍ନ। ହେଲା, ମନେ ରଖିବ ଏଟାକୁ। ଦେନ୍ ଯିବା ଆଉ ଗୋଟେ କ୍ୱେଶ୍ଚିନ୍, ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ଏଥିରେ କଣ ମିଶାଯାଏ? ଅପସନ ଏ ଲୁଣ କିମ୍ବା ଅମ୍ଳ, ଅପସନ ବି କ୍ଷାର କିମ୍ବା ଲଙ୍କା, ଅପସନ ସି ହଳଦୀ କିମ୍ବା ଜିରା, ଅପସନ ଡି ହେଙ୍ଗୁ କିମ୍ବା ସୋରିଷ। ପିଲାମାନେ ଦେଖିଥିବ ଘରେ ଯେତେବେଳେ ଆଚାର ପ୍ରସ୍ତୁତ କରାଯାଏ ସେଥିରେ ବହୁତ ସାରା କଣ ଦେଇଥାନ୍ତି, ଲୁଣ ଦେଇଥାନ୍ତି। ତମମାନେ ଦେଖିଥିବ ଆଚାର ପ୍ରସ୍ତୁତ ବେଳେ ମା ନିହାତି ଲୁଣ ମିଶାଇକି ଆଚାର କରିଥାନ୍ତି। ତ ଏଇଠି କମ୍ପ୍ଲିଟ ତମକୁ ଆନ୍ସର ଜଣା ପଡିଯାଉଛି ଲୁଣ କିମ୍ବା ଅମ୍ଳ। ତ ତା ରିଲେଟେଡ କିଛିଟା ଆମେ ପଢି ନବା। ଲୁଣ ଏବଂ ଖାଇବା ତେଲ ଭଳି କେତେକ ସାଧାରଣ ରାସାୟନିକ ଦ୍ରବ୍ୟ ଅଣୁଜୀବ ମାନଙ୍କର ବୃଦ୍ଧିକୁ ରୋକିଥାନ୍ତି। ତେଣୁ ଏଗୁଡ଼ିକୁ କଣ କୁହାଯାଏ ନା ପରିରକ୍ଷକ ବା ପ୍ରିଜର୍ଭେଟିଭ ବୋଲି କୁହାଯାଏ। ତ ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ସେଥିରେ ଲୁଣ କିମ୍ବା ଅମ୍ଳ ବା ଏସିଡ ମିଶାଯାଇଥାଏ। ଏଥିପାଇଁ ସୋଡିୟମ ବେଞ୍ଜୋଏଟ୍ ଏବଂ ସୋଡିୟମ ମେଟାବାଇସଲଫାଇଟ୍ ଆଦି ସାଧାରଣ ପରିରକ୍ଷକ ଭାବେ ବ୍ୟବହୃତ ହୁଏ। ଆଉ ଗୋଟେ ପିଲାମାନେ, ତମେ ଯୋଉ ଜାମ୍ ବା ସ୍ୱାସ୍ ସବୁ ପିଇଥାଅ, ଜାମ୍ ଖାଇଥାଅ, ତାକୁ ମଧ୍ୟ ନଷ୍ଟ ନ ହେବା ପାଇଁ ସେଥିରେ ମଧ୍ୟ ପରିରକ୍ଷକ ବା ଆମର ପ୍ରିଜର୍ଭେଟିଭ ମିଶା ଯାଇଥାଏ। ଠିକ ଅଛି ପିଲାମାନେ, ନେକ୍ସଟ ଯିବା ଆଉ ଗୋଟେ କ୍ୱେଶ୍ଚିନ୍, ଅଣୁଜୀବ ଜଗତରେ କାହାକୁ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି? ଅପସନ ଏ ଭୂତାଣୁ, ଅପସନ ବି ଶୈବାଳ, ଅପସନ ସି କବକ, ଅପସନ ଡି ଆଦି ପ୍ରାଣୀ। ଫଟାଫଟ ଆନ୍ସର ଦିଅ। ଅଣୁଜୀବ ଜଗତରେ କାହାକୁ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି? ଦେଖ, ଅଣୁଜୀବ ଜଗତରେ ଭୂତାଣୁ ଏକ ବିଚିତ୍ର ସତ୍ତା ଯାହାକୁ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି। କାହାକୁ? ଅପସନ ଏ ହେଇଯିବ ସଠିକ ଉତ୍ତର, ଭୂତାଣୁକୁ। ତ ମନେ ରଖ, ଭୂତାଣୁର ଆକାର ବହୁତ ଛୋଟ, ଯାହାକୁ କି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖାଯାଏ ନାହିଁ। କେବଳ ଇଲେକ୍ଟ୍ରୋନିକ ଅଣୁବୀକ୍ଷଣରେ ଏକ ଫଟୋଗ୍ରାଫିକ ପ୍ଲେଟରେ ଏହାର ଛବି ନିଆଯାଇଥାଏ। ଏହି ଛବି ଭୂତାଣୁର ପ୍ରକୃତ ମାପର ପ୍ରାୟ 20 ଏକ ଦେଖ କେତେ କେତେ ଗୁଣ ହବ? 20,000 ଗୁଣ। ତ ଏହାକୁ ମିଲି ମାଇକ୍ରନରେ ପ୍ରକାଶ କରାଯାଇଥାଏ। ତ ଏଇଠି ତୁମକୁ ଗୋଟେ ଷ୍ଟେଟମେଣ୍ଟ ମନେ ରଖିବାକୁ ପଡିବ, ଗୋଟେ ମିଲି ମାଇକ୍ରନ ହେଉଛି 1 ବିଭକ୍ତକ 1000 ମାଇକ୍ରନ। ଠିକ ଅଛି। ତ ଏଇଠି ଆମର ଭୂତାଣୁ ହେଉଛି ଗୋଟିଏ ପ୍ରହେଳିକା, ମନେ ରଖିବ। ଆଉ ଗୋଟେ କ୍ୱେଶ୍ଚିନ୍ ଏଇ ରିଲେଟେଡ ତମର ହୋମୱାର୍କ ରହିଲା, ଯେହେତୁ ମୁଁ ମଶାଟିର ନାଁ କହିଦେଲି, ତୁମ ପାଇଁ ଆଉ ଗୋଟେ କ୍ୱେଶ୍ଚିନ୍ ରହିବ। ସେ କ୍ୱେଶ୍ଚିନ୍ଟି ହେଉଛି, ଦେଖ, 1 ମାଇକ୍ରନ କେତେ ମିଲି ମାଇକ୍ରନ? 1 ମାଇକ୍ରନ କେତେ ମିଲି ମାଇକ୍ରନ? ଅପସନ ଏ 10, ଅପସନ ବି 100, ଅପସନ ସି 1000, ଅପସନ ଡି 1 ବିଭକ୍ତକ 1000। ତା ସହିତ ତୁମକୁ ଏଇଠି ବହିରେ ମଧ୍ୟ ଦେଇଛି 1 ମିଲି ମାଇକ୍ରନ 1 ବିଭକ୍ତକ 1000 ମାଇକ୍ରନ। ତମେ କେମିତି 1 ମାଇକ୍ରନ କେତେ ମିଲି ମାଇକ୍ରନ ହବ ସେଇଟାକୁ ବାହାର କରିବ ଏବଂ ତାର ଆନ୍ସର ଆମର କମେଣ୍ଟ ବକ୍ସରେ ଦବ। ତ ପିଲାମାନେ, ଏଇ ସବୁ MCQ ବେସ୍ କ୍ୱେଶ୍ଚିନ୍ ଆନ୍ସର ତୁମର ଏଇ ବିଷୟରୁ ନିହାତି ଭାବେ NRTS ଏକ୍ଜାମରେ ଆସିପାରେ, ଭଲ ଭାବରେ ପଢିବ। ତା ରିଲେଟେଡ ଆଉ କିଛି ଯୋଉ ଇମ୍ପୋର୍ଟାଣ୍ଟ ସବୁ ଇନଫର୍ମେସନ ରହିଛି, ମୁଁ ତାକୁ ତୁମ ସହିତ ସେୟାର କରିବାକୁ ଚାହିଁବି। ଦେଖ, ରବର୍ଟ କର୍କ, ଇଏ ହେଉଛନ୍ତି ରବର୍ଟ କର୍କ, ଯିଏକି 1876 ଖ୍ରୀଷ୍ଟାବ୍ଦରେ ବାସିଲସ୍ ଆନ୍ଥ୍ରାସିସ୍ ନାମକ ବୀଜାଣୁ ଜନିତ ଆନ୍ଥ୍ରାକ୍ସ ରୋଗ ଆବିଷ୍କାର କରିଥିଲେ। ଆନ୍ଥ୍ରାକ୍ସ ରୋଗ ଆମର ପଶୁମାନଙ୍କ, ମାନେ ଯୋଉ ଗାଈ ଗୋରୁମାନଙ୍କ ମଧ୍ୟରେ ଦେଖାଦିଏ, ହେଲା। ତ ଆଉ କଣ ନା 1798 ଖ୍ରୀଷ୍ଟାବ୍ଦରେ ଏଡୱାର୍ଡ ଜେନର ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ, ହେଲା, ଭ୍ୟାକ୍ସିନ ବାହାର କରିଥିଲେ। ଆଉ କଣ ନା 1929 ଖ୍ରୀଷ୍ଟାବ୍ଦରେ ଆଲେକ୍ଜାଣ୍ଡର ଫ୍ଲେମିଂ ବିଜ୍ଞାନାଗାରରେ ରୋଗକାରକ କବକ ଏବଂ ବୀଜାଣୁ ଗୁଡ଼ିକର ପୋଷଣ ସମ୍ପର୍କିତ କାମ କରୁଥିଲେ ବା ସେମାନଙ୍କର କଲଚର ଯୋଉ କୁହାଯାଏ କାମ କରୁଥିଲେ। ହଠାତ୍ ଗୋଟିକର ପୋଷଣ ପ୍ଲେଟରେ ସେ ସାମାନ୍ୟ ସବୁଜ ରଙ୍ଗର ଏକ କବକ ବା ଫିମ୍ପି ଜାତୀୟ ଅଣୁଜୀବର ରେଣୁ ଦେଖିବାକୁ ପାଇଲେ। ଏହା ଅନେକ ରୋଗକାରକ ବୀଜାଣୁମାନଙ୍କୁ ମାରିଦେଇଥିଲା ଏବଂ ସେମାନଙ୍କର ବଂଶବୃଦ୍ଧିକୁ ରୋକିଥିଲା। ତ ଏଇଠୁ ତୁମର ଇମ୍ପୋର୍ଟାଣ୍ଟ କଣ ନା 1929 ଖ୍ରୀଷ୍ଟାବ୍ଦରେ ଆଲେକ୍ଜାଣ୍ଡର ଫ୍ଲେମିଂ କଣ କରିଥିଲେ ନା ଗୋଟିଏ କଲଚର ମାନେ ଗୋଟେ ପରୀକ୍ଷା କରିଥିଲେ, ଏଇଟା ମନେ ରଖିବ। ଆଉ ଏଇଠି ଆଉ କଣ ରଖିବ ନା ଯୋଉ ଫିମ୍ପିରୁ ପେନିସିଲିନ ତିଆରି ହେଇଥାଏ, ମନେ ରଖିବ କେଉଁଥିରୁ ପେନିସିଲିନ ତିଆରି ହେଇଥାଏ ନା ଫିମ୍ପିରୁ। ଆଉ କଣ ନା ଆମର ଯୋଉ ଦହି, କ୍ଷୀରକୁ ଦହିରେ ପରିଣତ କରାଯାଏ, ସେଥିରେ ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ସାହାଯ୍ୟ କରିଥାଏ। ଠିକ ଅଛି। ଛେନା, ଆଚାର ଏବଂ ଅନନ୍ୟ ଖାଦ୍ୟ ସାମଗ୍ରୀ ମାନେ ସାମଗ୍ରୀ ପ୍ରସ୍ତୁତରେ ମଧ୍ୟ ବୀଜାଣୁମାନେ ସାହାଯ୍ୟ କରିଥାନ୍ତି। କିନ୍ତୁ ଯେତେବେଳେ ଆମେ କ୍ଷୀରକୁ ଦହିରେ ପରିଣତ କରୁଛେ, ସେଇଠି ଗୋଟିଏ ବୀଜାଣୁ କାମ କରିଥାଏ ବା ସାହାଯ୍ୟ କରିଥାଏ, ଯାହା ନାଁ ହେଉଛି ଲାକ୍ଟୋବାସିଲସ୍। ତେବେ ପିଲାମାନେ, ଇଏ ଥିଲା ତୁମର ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟର ପୁରା ଡିଟେଲ୍ସ ମାନେ ଡିସ୍କସନ। କମ୍ପ୍ଲିଟଲି ତୁମମାନଙ୍କୁ ଏହି ବିଷୟରେ ସବୁ କିଛି ଡିଟେଲ୍ସରେ କୁହାଗଲା। ତା ରିଲେଟେଡ୍ କ'ଣ କ'ଣ MCQ ବେସ୍ କ୍ୱେଶ୍ଚିନ୍ ଆନ୍ସର ହେଇପାରିବ, ସେ ରିଲେଟେଡ୍ ମଧ୍ୟ ତୁମମାନଙ୍କୁ ପୁରା ଡିସ୍କସନ କରାଯାଇଛି। ତେଣୁ ପିଲାମାନେ, ଭଲ ଭାବରେ ଏ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବ। ଆଉ ଭିଡ଼ିଓସ୍ ଦେଖି ସାରିଲା ପରେ ଯେତେବେଳେ ଭିଡ଼ିଓସ୍ ଦେଖୁଛ, କିଛି କରିବନି, କମ୍ପ୍ଲିଟଲି କ'ଣ ବୁଝାଯାଉଛି ତାକୁ ବୁଝିବାକୁ ଚେଷ୍ଟା କର। ଭିଡ଼ିଓସ୍ ଦେଖି ସାରିଲା ପରେ ଆଉ ଥରେ ଟିକେ ଟାଇମ୍ ପାଇଲେ ଭିଡ଼ିଓକୁ ଓପନ୍ କର, ପଜ୍ କରି କରି ଯାହା ଯାହା କ୍ୱେଶ୍ଚିନ୍ ଆଉ ଇନଫର୍ମେସନ ସବୁ ସେୟାର କରାଗଲା ତାକୁ ତୁମର ଖାତାରେ ଲେଖ। ଲେଖିଲେ କ'ଣ ହେବ ନା ଯେଉଁଦିନ ତୁମେ NRTS exam ଦେବାକୁ ଯିବ, ତାର ଗୋଟେ ଦିନ ଆଗରୁ ଆକୁ ଥରେ ରିଡ୍ ମାରିନେବ, ପଢି ନେବ, ଯାହାଫଳରେ ତମକୁ ବହି ପଢିବାକୁ ବହୁତ ଟାଇମ୍ ଲାଗିବ। ବହି ନ ପଢିକି କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ପଢି ନେବ, ଯାହାଫଳରେ ତମ ଟିକେ ରିଭିଜନ ହେଇଯିବ, ଆଉ ଥରେ ମନେ ପଡିଯିବ। ତେଣୁ ଭଲ ଭାବରେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତା ସହିତ ପିଲାମାନେ, ତୁମର ସବୁ ଶ୍ରେଣୀର ପାଠପଢା ଆମର ଆଭିତି ଲର୍ଣ୍ଣିଂ ଆପ୍ରେ ରହିଛି। ଆଭିତି ଲର୍ଣ୍ଣିଂ ଆପ୍ରେ ସବୁ ବିଷୟର ଆନିମେଟେଡ୍ ଭିଡ଼ିଓ ଆଉ କ୍ୱେଶ୍ଚିନ୍ ଆନ୍ସର ସବୁ, ଏମିତି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର ସବୁ ରହିଛି। ସବୁ ବିଷୟ ଅଣ୍ଡରରେ ତମେ ଭିଡ଼ିଓ ଦ୍ୱାରା ପାଠ ପଢି ସାରିଲା ପରେ ବହୁତ ସାରା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ପ୍ରାକ୍ଟିସ୍ କରିବ। ତେଣୁ ଆଭିତି ଲର୍ଣ୍ଣିଂ ଆପ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିଦେଇଥାଅ। ଠିକ ଅଛି ପିଲାମାନେ, ଆଉ ଯାହା ବି ତୁମର ଡାଉଟ୍ ଅଛି, ତୁମେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅ। ଆଉ ପୂର୍ବ ଭିଡ଼ିଓସ୍ ଦେଖିବା ପାଇଁ ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଛି, ସେଇ ଲିଙ୍କରେ କ୍ଲିକ୍ କରି ଆର ପୂର୍ବ କ୍ଲାସର ଭିଡ଼ିଓ ସବୁ ଦେଖିନିଅ। ଆଉ ଯଦି କିଛି ଜାଣିବାକୁ ଚାହୁଁଛ, ଆପ୍ ବିଷୟରେ ଜାଣିବାକୁ ଚାହୁଁଛ, ତେଣୁ ଇଏ ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614। ତମେ ଏଇ ନମ୍ବରରେ କଲ୍ କିମ୍ବା ମେସେଜ କରି ଜାଣିନେବ। ଆଉ ଏଇଥରକ NRTS ଆଉ NMMS ଏକ୍ଜାମରେ ଯେଉଁମାନେ ଟପ୍ 10ରେ ଆସିଛ, ତାଙ୍କର ଫଟୋ ସବୁ କାଲି ଆମର ୟୁଟ୍ୟୁବ ଆଉ ଫେସବୁକ୍ ପେଜରେ ଅପଲୋଡ କରିଦିଆଯିବ। ଆଉ ତମେ ଯଦି ସେଇ ସବୁ ଦେଖିବାକୁ ଚାହୁଁଛ, ଆମର ୟୁଟ୍ୟୁବକୁ ସବସ୍କ୍ରାଇବ କର। ଆଉ ଫେସବୁକ୍ ପେଜର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ତମେ ଫେସବୁକ୍ ପେଜକୁ ଯାଇ ଲାଇକ୍ କରିଦେଇଥାଅ, ଯାହାଫଳରେ ତମମାନେ ବି ଜାଣିପାରିବ ଟପ୍ 10ରେ ଏଥର କିଏ ଅଛନ୍ତି। ଠିକ ଅଛି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହବ। ସେତେବେଳେ ପର୍ଯ୍ୟନ୍ତ ଆଭିତି ଲର୍ଣ୍ଣିଂର ଯାହା ବି ପାଠପଢ଼ା ରହିଛି ତାକୁ କମ୍ପ୍ଲିଟଲି ପଢ, ରିଭିଜନ କର। ଠିକ ଅଛି, ନେକ୍ସଟ କ୍ଲାସରେ ଦେଖା ହବ। Thank you.